ନେକ୍ସଟ ଆସିବା ପିଲାମାନେ ଧାତୁ ସାରକୁ କ'ଣ ଦେଇଛି ଦେଖିବା। ତା ପୂର୍ବରୁ ସମସ୍ତେ କ'ଣ କରିନେବ, ପ୍ରଥମରୁ ଯେତିକି ସବୁ ଭିଡ଼ିଓ ଦିଆଯାଇଛି ସମସ୍ତେ ଆଶା କରୁଛି ଦେଖିନେବ। ଯଦି ଦେଖିନ, ନିଶ୍ଚିତ ରୂପରେ ଚ୍ୟାନେଲକୁ ଭିଜିଟ୍ କରିବ, ସମସ୍ତେ କ'ଣ କରିବ, ଦେଖିନେବ। ତ ବର୍ତ୍ତମାନ ଦେଖିବା ଯେ ଧାତୁ ସାର ପିଲାମାନେ, ଧାତୁ ସାର କ'ଣ କହୁଛି? ଶରୀରର ଗଠନ ପାଇଁ ବିଭିନ୍ନ ଆମର କ'ଣ ରହିଛି ନା ଧରଣର ଧାତୁ ସାର କହିପାରିବ, ଯେପରିକି ଲୁହା ହେଇପାରେ, କ୍ୟାଲସିୟମ୍ ହେଇପାରେ, ଆୟୋଡ଼ିନ୍, ଫସ୍ଫରସ୍, ସୋଡ଼ିୟମ୍, ପୋଟାସିୟମ୍। ପିଲାମାନେ, ଓରା ହେଉଛି ଗୋଟିଏ ଗୋଟିଏ ଧାତୁ ସାର ଯାକ। ତ ମନେ ରଖିନେବ, ଏମାନେ କ'ଣ କରୁଛନ୍ତି ନା ଶରୀରର ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ପିଲାମାନେ ଲୌହ ସାର, ଯେଉଁଟାକି ଧାତୁ ସାର ଆମକୁ ଆବଶ୍ୟକ। ତ ମନେ ରଖିନେବ, ଧାତୁ ସାର ମଧ୍ୟ ଆମ ଶରୀର ପାଇଁ କିଛି କିଛି ଆବଶ୍ୟକ, ଯେଉଁଟାକି ଗଠନ, ଯେଉଁଟାକି ଦାନ୍ତ ଆଉ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଦରକାର ଆମର, ଆଉ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଧାତୁ ସାର ଆବଶ୍ୟକ। ତ ମନେ ରଖିନେବ। ଏହା ଛଡ଼ା ଆଉ କ'ଣ ପାଇଁ ଦରକାର? ନିଶ୍ଚିତ ରୂପରେ କହିପାରିବ, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ଭୂମିକା ରହିଛି ଗୁରୁତ୍ୱପୂର୍ଣ୍ଣ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ସମସ୍ତେ କ'ଣ କରିବ, ଭଲ ଭାବରେ ବୁଝିନେବ ଏବଂ ସେସନ୍ ଗୁଡ଼ିକୁ ସେୟାର କରିନେବ ସାଙ୍ଗମାନଙ୍କ ସହିତ। PDF ଗୁଡ଼ିକ ନିଶ୍ଚିତ ରୂପରେ ସମସ୍ତଙ୍କୁ କିଛି ସମୟ ପରେ ଟେଲିଗ୍ରାମରେ ମିଳିଯିବ, ସମସ୍ତେ ଯାଇକି ସେଠି ଜଏନ୍ ହେଇଯିବ ପିଲାମାନେ। ବର୍ତ୍ତମାନ ଆସିବା ହାରି ଭିଟାମିନ୍ କ'ଣ ଦେଇଛି ଦେଖିବା। ତ ଦେଖ, ଭିଟାମିନ୍ କହୁଛି କୋଷରେ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଚାଲିଛି, ତ ଏନ୍ଜାଇମ୍ ସାହାଯ୍ୟରେ ହୋଇଥାଏ, ମନେ ରଖିନେବ। ଯେପରିକି କହିପାରିବ ଭିଟାମିନ୍ର ପିଲାମାନେ କ'ଣ ଦେଇଛି, ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପାଦିତ ହୋଇଥାଏ। ତ ମନେ ରଖିବ, ଭିଟାମିନ୍ ପିଲାମାନେ ଅଲଗା ଏବଂ ଏନ୍ଜାଇମ୍ ଅଲଗା, ସମସ୍ତେ ମନେ ରଖିନେବ। ସେ ଦେଇଛି କ'ଣ, ଭିଟାମିନ୍ ଅଭାବ ହେଲେ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ମନେ ରଖିନେବ। ଏନ୍ଜାଇମ୍ ହେଉଛି ସେଇଟା ପିଲାମାନେ କ'ଣ ନା ନିଶ୍ଚିତ ରୂପରେ ଏନ୍ଜାଇମ୍ ଆମର ସରଳୀକରଣ ବା ଆମର ଯେଉଁ କହିପାରିବ ନିଶ୍ଚିତ ରୂପରେ ଆମର କ'ଣ ହେଉଛି ସେଇଟା ସରଳୀକରଣର ଯେଉଁଟାକି ସାହାଯ୍ୟ କରୁଛି, ଖାଦ୍ୟକୁ ସରଳ କରିବାରେ ସାହାଯ୍ୟ କରୁଛି ନିଶ୍ଚିତ ରୂପରେ, ଯେଉଁଟାକି ହଜମ ଆମେ କହିପାରିବା। କିନ୍ତୁ ପିଲାମାନେ, ଭିଟାମିନ୍ କହିନେଲେ ଆମ ଶରୀରର ଯେତିକ ସବୁ ରୋଗ ପ୍ରତିରୋଧକ ଶକ୍ତି, that means ରୋଗ ଯଦି ନ ହେବା ପାଇଁ ଆମକୁ ଭିଟାମିନ୍ ଦରକାର। ତ ଜଳରେ ଦ୍ରବୀଭୂତ ଭିଟାମିନ୍ ଯଦି ଆମେ କହିବା, ଶାଗ କୁହ, ପନିପରିବା କୁହ, ଫଳ ଆଦିରୁ ମିଳିଥାଏ। ସେହିପରି ପିଲାମାନେ ଚର୍ବି ଯଦି କହିଦେବ ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ, ଏଇଟା ମନେ ରଖିନେବା ସମସ୍ତେ। ବୁଝିପାରିଲ? ତ ଜଳରେ ଦ୍ରବଣୀୟ ଭିଟାମିନ୍ କୋଡ଼ା କୋଡ଼ା ଅଛି ନା ନିଶ୍ଚିତ ଶାଗ ଆଉ ପନିପରିବା, ଯେଉଁଟାକି ଫଳରୁ ଆମେ ଭିଟାମିନ୍ ପାଉଛନ୍ତି, ସେଗୁଡ଼ା ହେଉଛି ଜଳରେ ଦ୍ରବଣୀୟ। ଏବଂ ଚର୍ବି କହିନେବା କିମ୍ବା ତେଲରେ ଯଦି କହିନେବା, ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦରୁ, ଯେଉଁଟାକି ତେଲରୁ ମିଳିଥାଏ। ବୁଝିପାରିଲ ସମସ୍ତେ? ଭିଟାମିନ୍ ବୁଝିନେଲ। ତାପରେ ଆସିଯିବା ପିଲାମାନେ ଜଳ କ'ଣ ଦେଇଛି ଦେଖିନେବା। ଜଳ କହୁଛି ଯେ କୋଷରେ ଥିବା କୋଷରସ ବା କୋଷ ଜୀବକର, ଯେଉଁଟାକି ସାଇଟୋପ୍ଲାଜମ କହିପାରିବ, 70ରୁ 90 ଭାଗ ଜଳ ଆମେ ସେଠୁ ପାଇବା, ମନେ ରଖିନେବ। ଏକ ମାର୍କିଆ କ୍ୱେଶ୍ଚିନ୍, ସମସ୍ତେ ମନେ ରଖିନେବ। ସେହିପରି ଆସିଲା ହାରି କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଆମକୁ ଆବଶ୍ୟକ ହୋଇଥାଏ। ଯେପରି କୋଷରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ହେଉଛି, ଯେଉଁଟାକି ଆମେ ଜାଣିଛନ୍ତି, କୋଷର ଗଠନ କହିପାରିବ, କୋଷର ଶ୍ୱସନ କହିପାରିବ, କୋଷର ପୋଷଣ କହିପାରିବ, କୋଷର ରେଚନ କହିପାରିବ। ସମସ୍ତ କାର୍ଯ୍ୟ ପାଇଁ ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ତାହାର ଭରଣ ପାଇଁ ଆମକୁ ଦୈନିକ 3ରୁ 4 ଲିଟର ପାଣି ପିଇବା ଉଚିତ। ତ ଏଗୁଡ଼ିକ ଏକ ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ସମସ୍ତେ କ'ଣ କରିବ, ଭଲ ଭାବରେ ମନେ ରଖିନେବ। ତାପରେ ଦେଇଛି ଶରୀରରେ ଜଳୀୟ ଅଂଶ ଯଦି କମିଯିବ, ଶରୀରର ଜଳୀୟ କ'ଣ ହୋଇଯିବ, ଅବଶ ହୋଇଥାଏ ଓ ବିଶେଷ ଅସୁସ୍ଥତା ପ୍ରକାଶ ପାଇଥାଏ। ତ ନିଶ୍ଚିତ ରୂପରେ ଜଳ ମଧ୍ୟ ଗୋଟିଏ ଆମେ କହିପାରିବା ଯେ ଖାଦ୍ୟ ସାରଟା, ଯେଉଁଟାକି ଆମକୁ ଅତି ଆବଶ୍ୟକତା ଅଟେ। ପରବର୍ତ୍ତୀ ଆସିଯିବା ପିଲାମାନେ ପୋଷଣର ପ୍ରକାରଭେଦ। ତ ଏଇଟା ଦେଖିଲେ ଆମେ କ'ଣ ନା ପୋଷଣର ରାସାୟନିକ ଗଠନ ଏବଂ ବିଭିନ୍ନ ପ୍ରକାର ସାରର ଉପସ୍ଥିତିରେ 6 ପ୍ରକାରର ଆମେ ଦେଖିଲେ, ଯେଉଁଟାକି ପରବର୍ତ୍ତୀ ଆସିଲା ହାରି ପୋଷଣର ପ୍ରକାର ଭେଦ। ପୋଷଣର କ'ଣ ଦେଖିନେବା। ସ୍ୱଭୋଜୀ ପୋଷଣରେ ଦେଇଛି କ'ଣ, ଯେଉଁମାନେ ବା ଯେଉଁ ଜୀବମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି, ସେମାନଙ୍କୁ ଆମେ କହିପାରିବା ସ୍ୱଭୋଜୀ। ତ କହିପାରିବ ପିଲାମାନେ, ଉଦାହରଣ ପତ୍ର ହରିତରେ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ, ମନେ ରଖିନେବ। ତ ତୁମର କ୍ୱେଶ୍ଚିନ୍ ଆସିବ ହରି ନିଶ୍ଚିତ ରୂପରେ ପୋଷଣର ପ୍ରକାରଭେଦ ଅନୁଯାୟୀ ନିଶ୍ଚିତ ରୂପରେ ବର୍ଣ୍ଣନା କରି ବୁଝାଅ ବୋଲି କ୍ୱେଶ୍ଚିନ୍ ଆସିବ ହରି, ନଚେତ ସ୍ୱଭୋଜୀ ପୋଷଣ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ।
ବୁଝିପାରିଲ ତ? ସମସ୍ତେ PDF ଗୁଡ଼ିକ ନିଶ୍ଚିତ ରୂପରେ ଟେଲିଗ୍ରାମରେ ମିଳିଯିବ, ସମସ୍ତେ ସେଠି ଯାଇକି ଜଏନ୍ ହେଇଯିବ। ତ ଆଶା କରୁଛି ଭଲ ଭାବରେ ସମସ୍ତଙ୍କୁ ବୁଝା ପଡ଼ୁଥିବ। ତ ପିଲାମାନେ, ତ ନିଶ୍ଚିତ ରୂପରେ ଏଠି କହିପାରିବ, ଯେଉଁଟାକି ନୀଳହରିତ ଶୈବାଳ କିମ୍ବା ଯେଉଁମାନଙ୍କର ପତ୍ର ହରିତରେ ଥିବା ସବୁଜ ଉଦ୍ଭିଦ, ସେମାନେ କ'ଣ କରନ୍ତି? ସ୍ୱଭୋଜୀ। ତ କ'ଣ ଏମାନଙ୍କର ଦେଇଛି ଦେଖ, ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣା ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ମନେ ରଖିନେବ ଏଠି। ତ ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ ନା ନିଶ୍ଚିତ ରୂପରେ ଯେତିକ ସବୁ ଆମେ କହିପାରିବା ସବୁଜ ଉଦ୍ଭିଦ, ସେମାନେ ପତ୍ର ହରିତ ଯେଉଁଟାକି ସବୁଜ କଣା ଅଛି, ନିଶ୍ଚିତ ରୂପରେ ସୂର୍ଯ୍ୟଙ୍କର ଆଲୋକ ଗ୍ରହଣ କରି ଅଙ୍ଗାରକାମ୍ଳ ଓ ଜଳ ବ୍ୟବହାର କରି ସେମାନେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି, ଯେଉଁଟାକି ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କହିପାରିବ କିମ୍ବା ଏ ପ୍ରକାର ପୋଷଣକୁ ଆମେ ସ୍ୱଭୋଜୀ ପୋଷଣ କହିପାରିବା, ଯେହେତୁ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି। ତ ନିଶ୍ଚିତ ରୂପରେ ବହୁତ ସହଜ, ସମସ୍ତେ ବୁଝିପାରୁଥିବ। ପରବର୍ତ୍ତୀ ଆସିଯିବା, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ କହିପାରିବ କିମ୍ବା ଗନ୍ଧକ ପରି କେତେକ ବ୍ୟାକ୍ଟେରିଆ ରାସାୟନିକ ଶ୍ଳେଷଣ ବ୍ୟାକ୍ଟେରିଆ ନାମକ ଏକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟା, ଯେଉଁଟାକି ପିଲାମାନେ ରୁ ମିଳିଥିବା ଶକ୍ତି ବା ରାସାୟନିକ ଶକ୍ତି ଆରୋହଣ କରିଥାଏ। ମନେ ରଖିନେବା, ଏହାକୁ ରସାୟନ ଶ୍ଳେଷଣ କହିପାରିବା। ତ ରସାୟନ ଶ୍ଳେଷଣ କ'ଣ ନା ରସାୟନ ଶ୍ଳେଷଣ କହିଲେ ପିଲାମାନେ ଯେଉଁଟାକି ଏମୋନିଆ ବା ନାଇଟ୍ରୋଜେନ୍, ମନେ ରଖିନେବ, ବ୍ୟାକ୍ଟେରିଆ ନାଇଟ୍ରୋ ବ୍ୟାକ୍ଟେରିଆ ସେ କ'ଣ କରିଥାଏ? ନିଶ୍ଚିତ ରୂପରେ ନାଇଟ୍ରୋ ବ୍ୟାକ୍ଟେରିଆଟି ବିଭିନ୍ନ ପ୍ରକାର ଯେଉଁ ଆମର ଆସିଲା କ'ଣ ଅମ୍ଳଜାନ ଉପସ୍ଥିତିରେ ସେ କ'ଣ କରିଥାଏ ନା ନାଇଟ୍ରସ୍ ଅକ୍ସାଇଡ଼୍, ଯେଉଁଟାକି ଦେଖିପାରୁଛ ଏଠି ଦେଇଛି, ନାଇଟ୍ରସ୍ ବ୍ୟାକ୍ଟେରିଆ କ'ଣ କରିଥାଏ? ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରାସାୟନିକ କ'ଣ କରିଥାଏ? ଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ମିଳିଥିବା ରାସାୟନିକ ଶକ୍ତି ଆରୋହଣ କରିଥାଏ। ଏହାକୁ ଆମେ ରସାୟନ ଶ୍ଳେଷଣ କହିପାରିବା। ସମସ୍ତେ ମନେ ରଖିନେବ। ନେକ୍ସଟ ପିଲାମାନେ ଦେଖିବା କ'ଣ ଆସିଛି, ପରଭୋଜୀ ପୋଷଣ। ଦେଖ, ପୋଷଣ ହେଉଛି କ'ଣ ଆମେ ଜାଣିଲେ, କିନ୍ତୁ ପରଭୋଜୀ ପୋଷଣ କ'ଣ? ଯେଉଁ ଜୀବମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ କହିପାରିବା। ଯେପରିକି ସମସ୍ତ ପ୍ରାଣୀ ଏବଂ ମଲାଙ୍ଗ ନିର୍ମୂଳୀ, ରାଫ୍ଲେସିଆ ଆଦି ପର କ'ଣ ଜୀବୀ ଉଦ୍ଭିଦ ଏବଂ କବକ କହିପାରିବ, ଅଧିକାଂଶ ବ୍ୟାକ୍ଟେରିଆ କହିପାରିବ ପରଭୋଜୀ ଅନ୍ତର୍ଗତ। ତ ଏଇଟା ଦେଖିଲେ ସମସ୍ତେ ପରଭୋଜୀ ଆମେ ଜାଣିଲେ, ପରଭୋଜୀର ଅର୍ଥ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ସେମାନଙ୍କର ପୋଷଣ ପାଇଁ ଅନ୍ୟ ପ୍ରାଣୀ କିମ୍ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ଉଦାହରଣ ଯାକ ଏକ ମାର୍କିଆ କ୍ୱେଶ୍ଚିନ୍, ସମସ୍ତେ ମନେ ରଖିନେବ। ବୁଝିପାରିଲ? ନେକ୍ସଟ ଆସିଗଲେ, ଏହି ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କହିପାରିବା। ଯେପରି ପରଭୋଜୀ ପୋଷଣ ପିଲାମାନେ ମନେ ରଖିନେବ କେତେ ପ୍ରକାର। ଫାଷ୍ଟକିରି ଆସିଲା ହାରି ପ୍ରାଣୀ ସମ ପୋଷଣ। ପରଭୋଜୀ ପୋଷଣର ପ୍ରଥମ ଆସିଲା ହାରି ପ୍ରାଣୀ ସମ ପୋଷଣ କ'ଣ? ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ିଦେଲେ, ମନେ ରଖିନେବ, ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତ ଏହା ହେଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ। ଯେପରି ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ, ଏହା ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ କରିଥାଏ। ମନେ ରଖିନେବ, ପ୍ରାଣୀ ସମପୋଷଣ କ'ଣ ନା ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି, ମନେ ରଖିନେବା, ସମସ୍ତ ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିବେ। ତ ସମସ୍ତ ଯେତିକ ସବୁ ପରଜୀବୀୟ ପ୍ରାଣୀ ଅଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଯେତିକ ସବୁ ପ୍ରାଣୀ ରହିବେ। ତ ମନେ ରଖିନେବ ପ୍ରାଣୀ ସମପୋଷଣ। ଯେପରିକି ତାପରେ ଆସିଲା ହାରି 2 ନମ୍ବରର ମୃତୋପଜୀବୀ ପୋଷଣ। ତ ପିଲାମାନେ, ମୃତୋପଜୀବୀ ପୋଷଣ କ'ଣ? ଯେଉଁ ପରଜୀବୀ ମୃତ୍ୟୁ ଗଳିତ ପଚାସଢ଼ା ହେଇପାରେ ଉଦ୍ଭିଦ ବା ପ୍ରାଣୀ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନା କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ପୋଷଣ କହିପାରିବା। ଯେପରିକି ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ କ'ଣ କରନ୍ତି ନା ନିଜର କ'ଣ କରିଥାନ୍ତି, ଶରୀରରୁ ପାଚକ ରସ କ୍ଷରଣ କରିଥାନ୍ତି। ଯେପରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଭାବରେ ପରିଣତ କରିଦିଅନ୍ତି। ତ ମନେ ରଖିନେବ, ମୃତୋପଜୀବୀ ପୋଷଣର ଆସିଲା ହାରି ଯେଉଁ ପୋଷଣ ଗୁଡ଼ିକ ଅନ୍ୟ ପଚାସଢ଼ା କିମ୍ବା ଗଳିତ କିମ୍ବା ନଷ୍ଟ ହୋଇଯାଇଥିବା ପ୍ରାଣୀ କିମ୍ବା ଉଦ୍ଭିଦମାନଙ୍କୁ ସେମାନଙ୍କର ଖାଦ୍ୟ ବା ପୋଷଣ ରୂପେ ଗ୍ରହଣ କରିଥାନ୍ତି, ଆମେ କହିପାରିବା ସେଇଟାକୁ ମୃତୋପଜୀବୀ ପୋଷଣ। ତ ଯେପରିକି ଏମାନେ ବାହାରେ ହିଁ ଶରୀରର କ'ଣ କରିଥାନ୍ତି? ଖାଦ୍ୟ ଗୁଡ଼ିକୁ ସରଳୀକରଣ କରିଦେଇଥାନ୍ତି, ଯେଉଁଟାକି ପାଚକ ରସ କ୍ଷରଣ କରିଥାନ୍ତି ସେମାନଙ୍କ ଶରୀରରୁ ଗୋଟିଏ, ଯାହାଫଳରେ କି ଖାଦ୍ୟ ଗୁଡ଼ିକ ସରଳୀକରଣ ହୋଇ ସେମାନଙ୍କୁ ଖାଇବାରେ ବା ଗ୍ରହଣ କରିବାରେ ବହୁତ କ'ଣ ହୋଇଥାଏ? ସହଜ ହୋଇଥାଏ। ତ ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ଯୋଗ ଦେଇଥାନ୍ତି ବା ବିନିଯୋଗ କରିଥାନ୍ତି। କହିପାରିବ ପିଲାମାନେ, ଛତୁ ଜାତୀୟ କବକ ହୋଇପାରନ୍ତି, ଇଷ୍ଟ ହୋଇପାରନ୍ତି, ଯେଉଁଟାକି ବ୍ୟାକ୍ଟେରିଆ ଆଦି ଜୀବମାନେ ଏହି ପୋଷଣର ଅନ୍ତର୍ଗତ। ମନେ ରଖିନେବ ପଏଣ୍ଟ ଗୁଡ଼ିକ। ନେକ୍ସଟ ଆସିଯିବା, ପରଜୀବୀୟ ପୋଷଣ କ'ଣ? ଦେଖ, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ହୋଇପାରନ୍ତି ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନା କରିଥାନ୍ତି, ସେମାନଙ୍କୁ ପରଜୀବୀ ପୋଷଣ କହିପାରିବା। ପରଜୀବୀ ପୋଷଣରେ ଆସିବ ଭରି, ଯେପରିକି ପରଜୀବୀମାନେ କ'ଣ କରିଥାନ୍ତି? ଭୋଜଦାତା ଉଦ୍ଭିଦ ହୋଇପାରନ୍ତି କିମ୍ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନା କରିଥାନ୍ତି। ମନେ ରଖିନେବ, ପରଜୀବୀୟ ପୋଷଣରେ ସମସ୍ତ ଉଦ୍ଭିଦ ବା ପ୍ରାଣୀ ଯେଉଁଟାକି ବିଭିନ୍ନ ଶରୀର ଭିତରେ ହୋଇପାରନ୍ତି କିମ୍ବା ବାହାରେ ମଧ୍ୟ ହୋଇପାରନ୍ତି। ଭୋଜଦାତା, ଭୋଜଦାତାର ଅର୍ଥ ପିଲାମାନେ କ'ଣ? ନିଶ୍ଚିତ ରୂପରେ ଯେଉଁମାନଙ୍କ ଶରୀରରେ ସେମାନେ ବାସ କରନ୍ତି, ସେମାନଙ୍କୁ ଆମେ କହିବା ଯେ ଭୋଜଦାତା। ବୁଝିପାରିଲ? ଯେପରିକି ଏହାକୁ ପରଜୀବୀୟ ପୋଷଣ କହିବା ସହିତ ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାଙ୍କର ଅନିଷ୍ଟ କରିଥାନ୍ତି। ଯେପରିକି ଆମେ କହିପାରିବା ଉଦାହରଣ ମଲାଙ୍ଗଡ଼ା ଆମେ ଗୋଟିଏ ପରଜୀବୀୟ କହିପାରିବା, ନିର୍ମୂଳି ମଧ୍ୟ ପରଜୀବୀୟ କହିପାରିବା, ରାଫ୍ଲେସିଆ ଆଦି ଉଦ୍ଭିଦ ଗୁଡ଼ିକ ଆମେ କହିପାରିବା ପରଜୀବୀ ବୋଲି। ଯେପରିକି ପିଲାମାନେ ପ୍ଲାଜମୋଡ଼ିୟମ୍ ହେଇପାରନ୍ତି, ଉକୁଣି ମଧ୍ୟ କହିପାରିବ, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। ଏଗୁଡ଼ାକ ଜାଣିଛନ୍ତି। ମନୁଷ୍ୟମାନଙ୍କର ନିଶ୍ଚିତ ରୂପରେ ଯେପରିକି କେଶରେ କହିପାରିବ ଉକୁଣି ରହିଥାଏ, ଜୋକ ମଧ୍ୟ ଜାଣିଛନ୍ତି, ସେଇଟା ହେଲେ ଗୋଟେ କ'ଣ ହେଇଛି? ପରଜୀବୀ ପ୍ରାଣୀଟା। ଯେପରିକି ସେମାନେ ଭୋଜଦାତାଙ୍କୁ କିଛି କ୍ଷତି କରିଥାନ୍ତି ବା ଅନିଷ୍ଟ କରିଥାନ୍ତି। କେତେକ ଭୋଜଦାତାର ଶରୀରର ଭିତରେ ଅନ୍ତଃପରଜୀବୀ ଭାବେ କ'ଣ ରହିଥାଏ ପିଲାମାନେ? ପ୍ଲାସମୋଡ଼ିୟମ୍। ଏକ ମାର୍କିଆ କ୍ୱେଶ୍ଚିନ୍, ମନେ ରଖିନେବ। ଭୋଜଦାତା ବୁଝିପାରିଲ? ଭୋଜଦାତା ହେଉଛନ୍ତି ତୁମ ନିଜେ, ତୁମେମାନେ ନିଜେ ନିଜେ ଗୋଟିଏ ଭୋଜଦାତା। ତ ତୁମମାନଙ୍କ ଶରୀରରେ ମଧ୍ୟ ଅନ୍ତଃପରଜୀବୀ ଭାବେ ପ୍ଲାସମୋଡ଼ିୟମ୍ ଦେଖାଯାଏ ଏବଂ ଶରୀରର ବାହାରେ ଯଦି କହିପାରିବା କ'ଣ ଅଛି? ଉକୁଣି ବୋଲି କହିପାରିବା, ସେଇଟା ହେଲେ ଗୋଟିଏ ପରଜୀବୀ। ତ ଆଶା କରୁଛି ସମସ୍ତେ କ୍ଲିଅର୍ ହେଇଯାଉଥିବ, ସମସ୍ତ ପଏଣ୍ଟ ଗୁଡ଼ିକ ବୁଝା ପଡ଼ୁଥିବ ସମସ୍ତଙ୍କୁ। ସେସନ୍ ଗୁଡ଼ିକ ଭଲ ଲାଗିଲେ ଲାଇକ୍ କରିନେବ, ସେୟାର କରିନେବ। ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବ ପିଲାମାନେ। ଅନ୍ୟ ଏକ ଚ୍ୟାନେଲର ମଧ୍ୟ ଲିଙ୍କ୍ ଦିଆଯାଇଛି, ସେଠି ଜଏନ୍ ହେଇଯିବ।